ଯେତେବେଳେ ସ୍କୁଲରେ ଆମେ ସମସ୍ତେ ପାଠ ପଢ଼ୁଥିଲେ, ସେତେବେଳେ ସମସ୍ତେ ଆମେ ଏହି ବନ୍ଦେ ମାତରମ୍ ଗୀତଟିକୁ ଗାଇଛେ। ଏହି ଗୀତ ଆମ ସମସ୍ତଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 52 ସେକେଣ୍ଡ ଅବଧିର ଏହି ସଙ୍ଗୀତକୁ ଭାରତର ସବୁ ପ୍ରାନ୍ତୀୟ ଭାଷାରେ ଅନୁବାଦ କରାଯାଇଛି। ଆଜି ଆସନ୍ତୁ ବନ୍ଦେ ମାତରମ୍ର ଇତିହାସ ବିଷୟରେ ଜାଣିବା। ବନ୍ଦେ ମାତରମ୍ ଏହି ଦୁଇଟି ଶବ୍ଦ ଭାରତର ସ୍ୱାଧୀନତା ସଂଗ୍ରାମର ଅମର ନାରା। 1875ରେ ରଚିତ ଏହି ଗୀତ 2025ରେ 150 ବର୍ଷ ପୂରଣ କରିଛି। ଭାରତୀୟଙ୍କ ପାଇଁ ଏହା କେବଳ ଏକ ଗୀତ ନୁହେଁ, ଭାରତ ମାତାଙ୍କ ପ୍ରତି ଭକ୍ତି ଏବଂ ବ୍ରିଟିଶ ଶାସନ ବିରୋଧରେ ଜାଗ୍ରତ ହୋଇଥିବା ଜାତୀୟତାବାଦର ପ୍ରତୀକ। ଭାରତର ରାଷ୍ଟ୍ରଗାନ ଜନ ଗଣ ମନ ସହ ଏହାକୁ ସମାନ ଗାରିମା ପ୍ରଦାନ କରାଯାଇଥାଏ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଏହା ଅଗ୍ନିସ୍ଫୁଲିଙ୍ଗ ଭଳି କାର୍ଯ୍ୟ କରିଥିଲା। ବନ୍ଦେ ମାତରମ୍ର ରଚନା କରିଥିଲେ ବଙ୍ଗଳାର ମହାନ ସାହିତ୍ୟିକ ଏବଂ ଦେଶପ୍ରେମୀ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। 1875 ମସିହାରେ ସେ ଏହି ଗୀତ ରଚନା କରିଥିଲେ। ତାଙ୍କ ପ୍ରସିଦ୍ଧ ଉପନ୍ୟାସ ଆନନ୍ଦ ମଠର ଏକ ଅଙ୍ଗ ଭାବେ ସ୍ଥାନ ପାଇଥିଲା। ବଙ୍କିମଚନ୍ଦ୍ର ବ୍ରିଟିଶ ଶାସନରେ ଭାରତୀୟଙ୍କ ଦୁର୍ଦ୍ଦଶା ଦେଖି ଏହି ଗୀତ ରଚନା କରିଥିଲେ, ଯାହା ଭାରତକୁ ଏକ ଦେବୀ ରୂପେ ଚିତ୍ରଣ କରି ଜାତୀୟ ଐକ୍ୟର ଆହ୍ୱାନ ଦେଇଥିଲା। ଗୀତଟିର ପ୍ରଥମ ଦୁଇଟି ପଦ ଶୁଦ୍ଧ ସଂସ୍କୃତରେ ଏବଂ ବାକି ଅଂଶ ବଙ୍ଗଳାରେ ଲେଖାଯାଇଥିଲା, ଯାହାକୁ ଆନନ୍ଦ ମଠର ଦ୍ୱିତୀୟ ଅଧ୍ୟାୟରେ ସ୍ଥାନ ଦିଆଯାଇଥିଲା, ଯେଉଁଠାରେ ସନ୍ନ୍ୟାସୀମାନେ ଗୀତଟିକୁ ଗାଇ ଯୁଦ୍ଧକୁ ଯାଉଛନ୍ତି। ପ୍ରଥମେ ବଙ୍କିମଚନ୍ଦ୍ର ଏବଂ ପରେ ରବୀନ୍ଦ୍ରନାଥ ଟାଗୋର ଗୀତଟିର ସ୍ୱରଲିପି ନିର୍ମାଣ କରିଥିଲେ। ବନ୍ଦେ ମାତରମ୍ର ପ୍ରଥମ ସାର୍ବଜନୀନ ଗାନ 1896 ମସିହାରେ କଲିକତାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ହୋଇଥିଲା। ରବୀନ୍ଦ୍ରନାଥ ଟାଗୋର ନିଜେ ଏହା ଗାଇଥିଲେ ଏବଂ ସଭାରେ ଉପସ୍ଥିତ ହଜାର ହଜାର ପ୍ରତିନିଧି ପାଳି ଧରିଥିଲେ। ପୂର୍ବରୁ 1882ରେ ଆନନ୍ଦମଠ ପ୍ରକାଶ ପାଇବା ପରେ ବଙ୍ଗଳାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଗୀତଟି ଗାନ କରାଯାଇଥିଲା। 1950 ଜାନୁଆରୀ 24ରେ ଭାରତର ସମ୍ବିଧାନ ସଭା ବନ୍ଦେ ମାତରମ୍କୁ ଜାତୀୟ ସଙ୍ଗୀତ ବା ନ୍ୟାସନାଲ ସଙ୍ଗ ଭାବେ ଘୋଷଣା କରିଥିଲା, ଯାହା ଦେଶର ରାଷ୍ଟ୍ରଗାନ ଜନ ଗଣ ମନ ସହ ସମାନ ଗୁରୁତ୍ୱ ଏବଂ ସମ୍ମାନ ପାଇଥାଏ। ସମ୍ପୂର୍ଣ୍ଣ ଗୀତରେ ପାଞ୍ଚଟି ପଦ ରହିଛି, କିନ୍ତୁ ସରକାରୀ ଅନୁଷ୍ଠାନରେ ପ୍ରଥମ ଦୁଇଟିକୁ ଗାନ କରାଯାଇଥାଏ। 52 ସେକେଣ୍ଡ ଅବଧିର ଏହି ସଙ୍ଗୀତକୁ ଭାରତର ସବୁ ପ୍ରାନ୍ତୀୟ ଭାଷାରେ ଅନୁବାଦ କରାଯାଇଛି। ବନ୍ଦେ ମାତରମ୍ ଗୀତଟିକୁ ଭାରତୀୟ ଚଳଚ୍ଚିତ୍ରରେ ବହୁଳ ଭାବେ ବ୍ୟବହାର ବି କରାଯାଇଛି, ଯେମିତିକି 1952ରେ ଆନନ୍ଦମଠ ପ୍ରଥମ ଚଳଚ୍ଚିତ୍ର, ଯେଉଁଠାରେ ହେମନ୍ତ କୁମାର ଏହା ଗାଇଥିଲେ। ଲତା ମଙ୍ଗେଶକରଙ୍କ ସ୍ୱରରେ ଏହା ଅମର ହୋଇଯାଇଛି। ତେବେ ଗୀତଟିରେ ଭାରତ ମାତାଙ୍କୁ ଦୁର୍ଗା ରୂପରେ ଚିତ୍ରଣ କରାଯାଇଥିବାରୁ କିଛି ଅନ୍ୟ ଧର୍ମର ଲୋକ ଏହାକୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ସବୁ ବାଦବିବାଦ ସତ୍ତ୍ୱେ ବନ୍ଦେ ମାତରମ୍ ଗୀତଟି ଭାରତର ଜାତୀୟ ଚେତନାର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି, ଆଗକୁ ରହିଥିବ ମଧ୍ୟ।